ପଶ୍ଚିମ ଓଡ଼ିଶାନେ ଚାଷୀଙ୍କୁ ଦାଉ ସାଧଲା ଅଦିନିଆ ବର୍ଷା, ଫସଲ ଖାଇଦେଲା ପେତାଇ। ଜୋର ବର୍ଷାନେ ଧାନ ଚାଷ ନୁକସାନ, ପାନିନେ ଭାସୁଛେ ଧାନ ପେଟା, ଆଗକେ କେନ୍ତା କରବେ ଚାଷୀ ଚିନ୍ତାନେ। ଆନ୍ଧ୍ରପ୍ରଦେଶ ବିଜୟନଗରନେ ଇଟା ଭାଟି ମାଲିକଙ୍କ ନିର୍ଯାତନା, ଦରମା ମାଗବାର ନୁ ଝନକର ଉପରକେ ଏସିଡ ମାଡ଼ ଆର୍ ଝନକର ଆଙ୍ଠି କାଟିଦେଲା ମାଲିକ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଅଞ୍ଚଳର କିଛି ଦାଦନ ନିର୍ଯାତନାର ଶିକାର। ଭିଜିଲାନ୍ସ ଜାଲେ ଏଡିଏମ୍ଓ 5000 ଟଙ୍କା ଲାଞ୍ଚ ନେବାର ବେଲକେ ଗିରଫ। ଝାରସୁଗୁଡ଼ା ଏଡିଏମ୍ଓ ଉଷାରାଣୀ ଦାସ ଲାଞ୍ଚ ନେଉଥିଲେ। ଆର୍ ଝାରସୁଗୁଡ଼ାନୁ ଫେର୍ ଉଡ଼ବା ବିମାନ, ଜାନୁଆରୀ ପହଲା ହପ୍ତାନୁ ଉଡ଼ବା ବିମାନ, ସୂଚନା ଦେଲେ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ଚାଷୀଙ୍କୁ ତ୍ରାହି ନାଇଁ। ମଡି ଲାଗି ପଶ୍ଚିମ ଓଡ଼ିଶାନେ ଆଗନୁ ଚାଷ ନୁକସାନ ହେଇଥିଲା। ଇହାଦେ ଚାଷୀ ଯେତ୍କି ଫସଲ ବଚେଇ ରଖିଥିଲା ସେଟାକେ ବି ନାଇଁ ସହେଲା ପେତାଇ। ସମ୍ବଲପୁରନେ ମୁଡ଼େ ହାତ ଦେଇକିରି ବସିଛନ୍ ଚାଷୀ, କାରଣ ପାନି ଉହୁଲି ଯାଇଛେ ଚାଷୀର ସୁନାର ଫସଲ ଉପରେ। ଡୁଲି ଭିତରେ ଆଠେ ଆଠେ ପାଏନ୍ ଥି ଭାସୁଛେ ଧାନ। ସତର୍କ ହେବା ଆଘନୁ ଅଚାନକ ଅଦିନିଆ ବର୍ଷା ଆସବା ଲାଗି ବନେ ନୁକସାନ ସହିଛେ ଚାଷୀ। ଖେତନୁ କି ଖଲାନୁ ଘରକେ ଧାନ ଆନି ନାଇଁ ପାରିଲା ଚାଷୀ। ଅଦିନିଆ ବର୍ଷା ଚାଷୀ ମୁଡ଼େ ଚଡ଼କ ପକେଇଛେ।
ବର୍ଷା ହେଲା, ସବୁ ପାଏନ୍ ତଲେ କାଲେ ପାଏନ୍ ଖେତେ ଭରିଗଲା, ଧାନ ସବୁ ଭିଜିଗଲା। ଧାନ ଶୁଖାଲେ ହେଲେ ନି ଶୁଖେ, ସେଟା ଗଜା ହେଇଯିବା, ମିଲ୍ ବାଲା ହେଲେ ନି ନିଏ।
ଯେ ଆଜ୍ଞା, ଏଇଟା ତ ସବୁ ପାନି ପେଟା ମାନେ ଛପଲୁଛି, ଆର୍ ଇଆଡ଼େ ବର୍ଷା ବି ଚାଲିଛି ବେଲେ ଏଇଟା ତ ହେନ୍ତେ ଗଜା ହେଇଯିବା ଆଜ୍ଞା। ଏଇଟା ଆର୍ କେନ ମିଲର ବାଲା ହେଲେ ନେବା କିଏ, କେନ୍ ଚାଷୀ ପର୍ଯା କିଏ? ଏଇଟା ତ କାହାକେ କରିଦେମି ବୋଲେ ବି ଦେଇ ନାଇଁ ହୁଏ। ଏଇଟା ସେ ବି ତ କହେବା।
ଶୁଖେଇ ବି ନା ହୁଏ।
ଶୁଖେ ବି ନାଇଁ ହୁଏ, ଆର୍ ଶୁଖାଲେ ବି ଏଇଟା ସବୁ ଡିସକଲର୍ ହେଇଯିବା।
ଇହାନ କାଣା କରାଯିବା ଆଜ୍ଞା? ପାନି ତ ଦେଖୁନ୍, ଆପଣ ଦେଖୁଛନ୍ ବି ସାମ୍ନାରେ, ଆଉ କାଣା କର୍ମୁ ଏଇଟା?
ବିକି ବି ନାଇଁ ହୁଏ।
ବିକି ବି ନାଇଁ ହୁଏ, ସିଝେଇ ବି ନାଇଁ ହୁଏ, ସବୁ ଏଇଟା ଖତ ହେଇଯିବା, ଶୁଖେଇ ବି ନାଇଁ ହୁଏ।
କେତେବେଲେ ମଡି ତ କେତେବେଲେ ଚକଡ଼ା ପୋକ, ଆର୍ କେତେବେଲେ ଅଦିନିଆ ବର୍ଷାନେ ଘାଣ୍ଟି ହେସି ସମ୍ବଲପୁର ଚାଷୀ। ଇହାଦେ ପେଥେଇର ମାଡ଼େ ବେହାଲ ଚାଷୀର ମେରୁଦଣ୍ଡ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ, ଓଟିଭି।
ପେତାଇ ଲାଗି ଛମେର ବର୍ଷା ଲାଗି ବରଗଡ଼ ଜିଲ୍ଲାନେ ବନେ ଚାଷ ନୁକସାନ। ଜମିନେ ପାଏନ୍ ଜମିଥିବା ଲାଗି ଅମଲ ଧାନ ନୁକସାନ ହେବାର ଡର ଚାଷୀଙ୍କୁ ଘାରିଛେ, ଯାହାକେ ନେଇକରି ଚିନ୍ତା ନିହାତି ଚାଷୀ। ପେତାଇ ପ୍ରଭାବନେ ରବିବାର ଠାନୁ ବରଗଡ଼ ଜିଲ୍ଲାନେ ବର୍ଷା ମୂଲ ହେଇଥିଲା। ବର୍ଷା ଲାଗି ଅମଲ ଧାନକେ ଘୋଡ଼େଇ ରଖବାରକେ ଚାଷୀ ଚେଷ୍ଟା କରିଥିଲେ ବି ଧାନ ନୁକସାନ ହେଇଥିବାର ଦେଖବାରକେ ମିଲିଛେ। ଅମଲ ସମୟାନେ ଧାନ ନୁକସାନ ହେଇଥିବାର ଲାଗି ସରକାରୀ ସହାୟତା ଲାଗି ଦାବି କରିଛନ୍ ଚାଷୀ। ଅଲଗାଡ଼େ ନୁକସାନର ହିସାବ କରାଯାଇକରି ଭର୍ଣ୍ଣା ଦିଆଯିବା ବୋଲି କହିଛନ୍ ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
3 ଏକର ଚାଷ କଲି, 2 ଏକର ଜମିନ, ଏକରେ ଜମିନ ଦେଇଥିଲି, 2 ଏକର ଜମିନ ପାନି ପୁରା ଡବ ଡବ ଭିଜୁଛି। ଆଉ ଏଥିର୍ଲାଗି ତହସିଲଦାର, ଆର୍ଆଇ, ପ୍ରଶାସନ କିଏ ବି ଆସିକରି ଖେତ୍କେ ନାଇଁ ଦେଖବାର୍। ସେମାନେ ଘରେ ବସିକି କହୁଛନ୍, ଅଫିସ୍ ଭିତରେ ବସିକି କହୁଛନ୍ତି ନାଇଁ ସବୁ ଦୁଆ ଫସଲ ସଲାନ, କିନ୍ତୁ ଆସିକି ସେମାନେ ପ୍ରକୃତି ଇନକ୍ୱାରି କରୁନ୍ କ୍ଷତି ହେଉଛି କି ନାଇଁ। ଆମକୁ ତାମାନେ 17-18 ତାରିଖ ପାଏନ୍ ବସିବା ବୋଲି ଆମେ ନାଇଁ ଜାନି। ସରକାର ଯେମିତି ଆମକୁ ସୂଚନା ଦେବାର କଥା ଏତିକି ଦିନ ଭିତରେ ବର୍ଷା ହେବା ବୋଲି କରି, ବୋଲେ ଆମେ ଇହାଦେ କାଁ କରମୁ?
ହେ ଧାନ ବିକ୍ରି ବି ନା হয় କେନ୍ସିନୁ, ସବୁ ଗଜା ଦେଲାନ। ବୋଲେ ହେଥିର୍ଲାଗି ସରକାର, ଆମେ ପାଏନ୍ ବର୍ଷା ହେଲେ ବିଲକୁଲ ନାଇଁ ଜାନି ଆଜ୍ଞା। ବୋଲେ ଏଇଟା କେନ୍ତା କରି ଚଲମୁ, କେନ୍ତା ଧାନଟା ବିକ୍ରି ହେବା, ସେ ସୁବିଧାଟା ସରକାର ଆମକୁ କରୁ। ଆର୍ ବାକି କଥା କହିକିରି କାଣା କର୍ମୁ, ସବୁ ତ ପେଟା ପଡ଼ିକିରି ଗଜା ଦେଲାନ।
ଡିଟେଲ୍ ସର୍ଭେ କରିକି ସେମାନେ କାଲି ଆମକୁ ଜଣାଇବେ। ତଥାପି ଆମେ ଆଶା କରୁଛୁ ବରପାଲି ବ୍ଲକ ଟିକେ ବେଶୀ କ୍ଷତିଗ୍ରସ୍ତ ହେବ। ଆଉ ଅନ୍ୟ 5ଟି ବ୍ଲକ ଯଥା ବରଗଡ଼, ଭେଡ଼େନ, ଅତାବିରା, ଭଟଲି ଏବଂ ସୋହେଲା, ସେଥିରେ ମଧ୍ୟ ଅଳ୍ପ କିଛି କିଛି କ୍ଷତି ହୋଇପାରେ। ପ୍ରାଥମିକ ରିପୋର୍ଟ ଅନୁସାରେ ଆମର ବରପାଲି ବ୍ଲକରେ ପାଖାପାଖି 1000 ହେକ୍ଟର ଖଣ୍ଡେ ଆହୁରି ବାକି ଅଛି କାଟିବା ପାଇଁ। ଆଉ ଅନ୍ୟ ବ୍ଲକମାନଙ୍କରେ ମିଶିକି 500 ହେକ୍ଟର ଖଣ୍ଡେ ସବୁ ଅଛି। ଆଉ 5ଟି ବ୍ଲକରେ ଏମିତି ହେଇକି 1500 ହେକ୍ଟର ଖଣ୍ଡେ ପ୍ରାୟ ଅଛି ଧାନ ଷ୍ଟାଣ୍ଡିଂ କ୍ରପ୍ କିମ୍ବା କଟା ହେଇକି ଜମିରେ ପଡ଼ିଛି।
ସିଆଡ଼େ କଳାହାଣ୍ଡି ଜିଲ୍ଲା ଧରମଗଡ଼ନେ ଚାଷୀଙ୍କୁ ଘାରିଛେ ବର୍ଷା ଚିନ୍ତା। ପେତାଇ ପ୍ରଭାବନେ ଗଲା ରବିବାର ଦ୍ୱିପହରୁ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବର୍ଷା ଲାଗି ରହିଛେ। ଆର୍ 2 ଦିନର ବର୍ଷାନେ ଚାଷ ଜମି ମାନେ ବୁଡ଼ି ଯାଇଛେ। କିଏ ଧାନ କାଟି ଖେତେ ପକେଇଛେ ତ ଆର୍ କିଏ ଖଲାନେ ଟର୍ପୋଲିନ ଢାପିକିରି ରଖିଛେ, ଆର୍ କିଏ ଧାନ ମଣ୍ଡିନେ ଧାନ ପକେଇ ରଖିଛେ। ହେଲେ ବର୍ଷା ହେବାର ଲାଗି ଧାନ ଭିଜିକିରି ଗଜା ହେଇଯିବାର ଡର ଚାଷୀଙ୍କୁ ଘାରିଛେ।
ଥିଲି 3 ଏକର ସବୁ ବୁଡ଼ି ଯାଇଛି ପାଣିରେ, କିଛି ଚାଷ ନାଇଁ ନା। ପେନ୍ ପୁରା ବୁଡ଼େଇ ଦେଇଛି ନା ଆଜ୍ଞା, ସେ ପେନ୍ ଟାଙ୍ଗି କରି ପଛ ବାଟ ଖୁତେଇ କରି ପେନ୍ ବୁଡ଼େଇ ଦେଇଛି ପୁରା ଫୁଲ କରି।
ତ ଧାନ
କିଛି ଦିଶବାର ନାଇଁ ନା ଆଜ୍ଞା। ଧାନ କାଟା କୁଟି କିଛି ନାଇଁ କରିତି, ଖାଲି ବୋଇଡ଼ ଚାପି ଦେଇছে। ଏବେ ତ କାଟି ନେଇ ନା, ସେଟା ପାଣି ଅଟିଗଲେ ସେ ଧାନ ଖତ ହେଇଯିବ ନା, ଖତ ହେଇଗଲା ନା।
ଜାଣିଥିଲେ ଆଜ୍ଞା କାଟି ଦେଇଥିତୁ ଆମେ।
ଓହୋ, ଜାଣି ନାଇଁ ପାରିଲ?
ନାଇଁ ଜାଣିପାରିଲ। ଇ ବାଦଲ ଫାକ ପାନ୍ ଧାନ କାଟମୁ ବେଲୁ।
ହଁ।
କାହିଁକି ବର୍ଷା ହେଇଗଲା ତ ସେ ଲୋକ ସେ ଜୋରକେ କ୍ଲୋଜ କରି ଦେଇଛେ, ତ ପାନି ଛେକି ଡଙ୍ଗେଇ କରି ସେ ବାଟ ଖୁତେ ଟିକେ ତ ପାନି ଭର୍ତ୍ତି ହେଇଗଲା।
ଠିକ୍ ବେଲକେ ଚାଷୀଙ୍କୁ ଦାଉ ସାଧଲା ଅଦିନିଆ ବର୍ଷା। ବର୍ଷା ଲାଗି ଅମଲ ହେଇଥିବାର ଧାନ ଗଜା ହେଇଗଲାନ। ଭିଜଲା ଧାନକେ ନେଇକରି ଚାଷୀ ଆଗକେ କାଣା କରବା ସେ ଚିନ୍ତା ନେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଦେଖମା ଇ ରିପୋର୍ଟ।
ଗଲା କେତେ ଦିନ ଆଗୁ ଏକା ଜମିନେ ଧାନ କଟା ହେଇଥିଲା, ହେଲେ ଖଲାକେ ନେବାର ଆଗନୁ ଭସେଇ ନେଲା ପେତାଇ। କିଏ ପଲିଥିନ୍ ଢାପି ଧାନକେ ଭିଜବାରନୁ ବଞ୍ଚାବାରକେ ଚେଷ୍ଟା କରୁଛେ ତ ଆର୍ କାହାର ଧାନ ଜମିନେ ଏକା ନୁକସାନ ହେଇଯାଇଛେ। ଧାନ କେତେ ଜଲ୍ଦି ଶୁଖବା ଆର୍ ଶୁଖଲେ ବି ବିକି ହେବା କି ନାଇଁ, ସେଟା ଚାଷୀଙ୍କର ମୁଡଦୁଖା ପାଲଟିଛେ। ଟିଟଲାଗଡ଼ ସବ୍ ଡିଭିଜନର ଭିନ୍ନ ଭିନ୍ନ ଜାଗାନେ ଇହାଦେ ଚାଷୀଙ୍କୁ ଘାରିଛେ ଏନ୍ତା ଚିନ୍ତା। ଖାଲି ଯେ ଟିଟଲାଗଡ଼ ହେଟା ନାଇଁ, ସେ କଣ୍ଟାବାଞ୍ଜି ଅଞ୍ଚଳନେ ବି ଭିନ୍ନ ଭିନ୍ନ ଜାଗାନେ ଧାନ କାଟିକରି ଖୋଲାନେ ରଖିଥିଲେ ଚାଷୀ। ହେଲେ ବର୍ଷା ଲାଗି ସବୁ ଭିଜି ଯାଇକରି ଛିଞ୍ଚତର ହେଇଯାଇଛେ। ହାତେ ଟେକି ଦେଲେ ପାନି ନିଥିରି ଯାଉଛେ। କଳାହାଣ୍ଡି ଜିଲ୍ଲାନେ ବି ବର୍ଷା ଲାଗି ଖେତେ ଏକା ଭିଜି ଯାଇଛେ ଧାନ ଫସଲ। ଧାନକେ ଖେତନୁ ଆନିକରି କେନ୍ତା ବିକବେ ସେ ନେଇକରି ଚିନ୍ତାନେ ପଡ଼ିଛନ୍ ଚାଷୀ।
ଆମେ ଧାନ କରିଥିନୁ, ଆମର ଧାନ ଗଜା ହେଇଗଲା, ଲାଗ ଉଧାର କରିଥିନୁ, ଆମର ଚାଷ ବୁଡ଼ିଗଲା, କେନ୍ତା କରି ଚଲମୁ, କେନ୍ ବିଚାର କର୍ମୁ?
ଧାନ କାଟିଥିଲୁ, ଧାନ ଖେତିନେ ରହିଯାଇଛେ, ସେଟା ଗଜା ହେଇକରି ନଷ୍ଟ ହେଇଯାଇଛେ। ଆଉ ଏଟାକେ ଆମେ ଯଦି କୁଟାମୁ ଆରୁ ଚାଉଲ କର୍ମୁ ବୋଇଲେ ବି ଚାଉଲ ଭଲ୍ ନାଇଁ ହୁଏ, ଆମକେ ଖାଇବାର୍ ଲାଗି ନାଇଁ ହେଇପାରେ। ଆଉ ମଣ୍ଡିକେ ନେଇକରି ଯଦି ଇଟା ଆମେ ବିକମୁ ବୋଇଲେ ବି ଠିକ୍ ରେଟ୍ରେ ଆମକୁ ମଣ୍ଡି ବାଲେ ନେଇ ଦିଅନ୍।
ତ ଏଥିରେ ଆମର ଇଏ ଯେନ୍ ଚାଷ ମାନେ ସବୁ ତ ବର୍ବାଦ ହେଇଗଲା। ଆମେ ଯେନ୍ ମଣ୍ଡିକେ ଧାନ ନେମୁ ଏବେ, ତ ସେ ମଣ୍ଡିବାଲା ବଲବା ଯେ ଏଇ ଧାନ ସବୁ ପାଣି ଭିଜିଛେ, ଇଏ ହେଇଛେ, ସେ ହେଇଛେ, 10 କେଜି 15 କେଜି କଟିଂ କର୍ମୁ ବଲବା, ଆମେ ନେଇନୁ ବଲବା। ତ ଆମେ ଏଥିରେ କାଣା କର୍ମୁ?
ହେନ୍ତା ବହୁତ ଜିଲ୍ଲାନେ ବି ଗଲା 2 ଦିନ ଧରିକରି ବର୍ଷା ଲାଗି ରହିଛେ। କେନ ଖେତନେ ଫସଲ ଭିଜି କରି ନୁକସାନ ହେଇଛେ ତ କେନେ ଖଲାନେ ଅମଲ ଧାନ ଭିଜି ଯାଇଛେ। ଦେଖୁନ୍ କେନ୍ତା ଜମି ଭିତରେ ଏକା ପାନି ଜମିଛେ। ଏନ୍ତା ଥି ଚାଷର ଅବସ୍ଥା କାଣା ହେଇଥିବା ଅନୁମାନ କରି ହଉଛେ। ଚାଷୀ ଯେତେ ପଲିଥିନ୍ ଢାପଲେ ବି ଆର୍ କାମ ନାଇଁ ଦେବାର। ଅଚାନକ ବର୍ଷା ହେଇଯିବାର ଲାଗି ଖେତ ନୁ ଧାନକେ ଘରକେ ନେଇ ନାଇଁ ପାରଲେ ଚାଷୀ। ହେନ୍ତା ସୁବର୍ଣ୍ଣପୁର ଜିଲ୍ଲାନେ ଗାଁ ଗାଁ ନେ ଖେତେ ପାନି ଭାସୁଛେ ଧାନ ପେଟା। ଝକେର ବର୍ଷା ଲାଗି ପାନି ଖେତେ ପଶିକରି ଏନ୍ତା ଅବସ୍ଥା ହେଇଛେ ଚାଷର। କେନେ ଧାନ ପେଟାନୁ ଗଜା ବି ବାହାରି ଗଲାନ। ସେଆଡ଼େ ବଣାଇନେ ବି ଚାଷୀଙ୍କର ସେ ସମାନ ଅବସ୍ଥା। ଦେଖୁନ୍ କେନ୍ତା ପାନି ଭିତରେ ଭାସୁଛେ ଧାନ ପେଟା। ତାର ସାଙ୍ଗେ ପରିବା ଚାଷ ବି ବନେ ନୁକସାନ ହେଇଛେ।
ଚାରେ ପଡ଼ିଥିଲା ଆଉ ବର୍ଷା ପାନି ଲାଗି ସବୁ ପହଁରୁଛେ। ଆଉ ଆମେ ସହଯୋଗ ପାତି ନାଇଁ ମିଳିଲେ ସରକାରରୁ କେମିତି ଚଲମୁ? ଲୋନ୍ ବାଡ଼ି ହେଇଛେ, କୁଟୁମ୍ ବାଟୁମ୍ କେନ୍ସି ପୋଷମୁ? ଆଉ ଏନ୍ତା ଅବସ୍ଥାରେ ଅଛେ।
କେମିତି ଜାନି ନାଇଁ ପାରିଲ ଆଜ୍ଞା, ହଠାତ୍ ବର୍ଷା ହେଇଗଲା, ଆମର ସବୁ ଯେତେ କ୍ଷତି ବର୍ବାଦ ହେଇଗଲାନ। କେନ୍ତା କର୍ମୁ ଆଜ୍ଞା? ଋଣ ବାଡ଼ି କରିଥିନୁ ଆର୍ ଆନିକରି ଚାଷ ବାଡ଼ି କରିଥିନୁ, କେନ୍ତି ସୁଝମୁ ଆଜ୍ଞା? ସବୁ ଗଜା ଗୁଜି ହେଇଗଲା, ଧାନ ଚାଉଳ ସବୁ ଗଜା ହେଇଯିବା।
ହଠାତ୍ ବର୍ଷା ଆସିଲା, ଅଧା କାଟିଛୁ, ଅଧା ଜମିରେ ରହିଯାଇଛି। ଯେତିକି ବି ଖଳାରେ ଅଛି ସେଟା ବି ଭଲକି ସାଇତି ପାରିନି। ଆମେ ଲ୍ୟାମ୍ପସରୁ କେତେ କରଜ କରିକି ଆଣିଛୁ, ବର୍ତ୍ତମାନ ବହୁତ କ୍ଷୟକ୍ଷତି ଅଛି। ସେଟା ଆମେ କେମିତି କରିବୁ, ଆମେ କିଛି କହିପାରିବୁନି।
ବଣାଇନୁ ରଞ୍ଜିତ ଚୌଧୁରୀ, ବୌଦ୍ଧନୁ ଭାର୍ଜନ ପ୍ରଧାନ, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, କଣ୍ଟାବାଞ୍ଜିନୁ ସୁରଦାସ ବାଗ, ଟିଟଲାଗଡ଼ନୁ ମାନସ ମହାନ୍ତି ଆର୍ କଳାହାଣ୍ଡିନୁ ରାଜକୁମାର ସିଂଦେଓଙ୍କର ରିପୋର୍ଟ, ଓଟିଭି।
ବଲାଙ୍ଗୀରନେ ଜୋର ବର୍ଷା ଆର୍ ବର୍ଷା ପାଏନ୍ ଧୁଇ ଦେଇଛେ ଚାଷୀର ବରଷଟାକର ମେହନତ। ପେତାଇ ପ୍ରଭାବନେ 2 ଦିନ ହେଲା ବଲାଙ୍ଗୀର ଜିଲ୍ଲାନେ ଝକେର ବର୍ଷା ଲାଗି ରହିଛେ। ବର୍ଷା ଲାଗି ବହୁତ ଚାଷୀଙ୍କର ଧାନ ପେଟା ଚାଷ ଜମିନେ ଭିଜି ଯାଇଛେ। ଧାନ ଖଲାନେ ଗଦା ହେଇଥିବାର ଧାନ ବି ବର୍ଷାନେ ଭିଜି ଗଲାନ। ଚାଷୀଙ୍କର ଅବସ୍ଥା କାଣା, ଗ୍ରାଉଣ୍ଡ ଜିରୋନେ ସ୍ଥିତି ପରଖିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଚାଷୀର ବର୍ଷ ଟାକର ଏଟା ଫସଲ ପୁରାପୁରି ବୁତରି ଯାଇଛେ। ଏଟା ଧାନ ତ ନାଇଁ ବୁତରି, ଚାଷୀର ଭବିଷ୍ୟତ ବୁତରି ଯାଇଛେ। ଆମେ ଯେନ୍ ଖେତ ଭିତରେ ଅଛୁ, ଏନ୍ତା ପେଟା ଭାସୁଛେ। ବଲାଙ୍ଗୀର ଜିଲ୍ଲା ସାରା ଏନ୍ତା ବର୍ଷା ହେଇଛେ, ଯେହେତୁ ବଲାଙ୍ଗୀରରେ ସବୁଠାରୁ ଅଧିକା ବର୍ଷା ହେଇଛେ 92.4। ତ ବଲାଙ୍ଗୀର ଅଧିକା କ୍ଷୟକ୍ଷତି ହେଇଛେ। ପୁରା ସିଧାସଳଖ ଖେତ ଭିତରେ ଚାଷୀଙ୍କର ପ୍ରତିକ୍ରିୟା ନେମା, କେନ୍ତା କାଣା ଲୁକସାନ ହେଇଛେ?
ଧାନ ତ ଆଜ୍ଞା ଲୁକସାନ ହେଇଛେ, ଚନା ଲୁକସାନ ହେଲା। ଆଉ ଏଇଟା ଚାଷୀ କାଣା କର୍ମା ଏଇ ଜିନିଷକେ ଆଜ୍ଞା?
କେତେ ଏକର ଲୁକସାନ ହେଇଛେ?
କିଛି ନେଲା, 5 ଏକର ମୋର ଲୁକସାନ ହେଇଛେ।
5 ଏକର ଲୁକସାନ ହେଇଛେ।
5 ଏକର।
କେତେ ଟଙ୍କା ହେବା?
କିଛି ନାଇଁ ହେଲେ ବି 2 ଲକ୍ଷ ଉପରେ ହେବାର।
ଆପଣ ଖାଲି ଚାଷ କରସନ୍ କି ଅଲଗା କାମ ବି?
ଖାଲି ଚାଷ ଆଜ୍ଞା, ଚାଷ ଉପରେ ଆମେ ସବୁ ନିର୍ଭର, ଆର୍ ଚାଷ ଉପରେ ପରିବାର ଆମର ଚଲୁଛନ୍ ସବୁ।
ଏଇଟା ହଉଛି ସବୁଠାନୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାନେ ଚାଷ କରସନ୍, ଚାଷରେ ଚଲସନ୍, 6-7 ମାସ 8 ମାସ ପୁରା କଠିନ ପରିଶ୍ରମ କଲା ପରେ ଅମଲର ସମିଆ, ଅମଲର ସମିଆରେ ପିତେଇ ଆସିଲା, ଇତାଙ୍କର ଜୀବନରେ ପିତା ଲଗେଇଦେଲା। ଖାଲି ଧାନ ଲୁକସାନ ହେଇଛେ କି ଅଲଗା କାଣା କାଣା ବି ଲୁକସାନ ହେଇଛେ?
ଧାନ ସହିତ ମୁଗ ବିରି ବି ଲୋକସାନ ହେଲା ଆଜ୍ଞା। ଆମର ତ ଆମର ବର୍ଷ ଯାକର ଧାନ ମୁଗ ଦ୍ୱାରା ପାଇଲେ ଆମେ ବର୍ଷ ସାରା ଚଲୁଛୁଁ। ଯଦି ମୁଗ ବିରି ଯଦି ନଷ୍ଟ ହେଇଗଲା, ଆମେ ବର୍ଷ ସାରା କାଣା କାଣା କରମୁ? ଇହାଦେ ବି ବର୍ଷା ଲାଗି ରହିଛେ। ଆମେ ଆରୁ ମାନେ କାଣାକେ ଆଶା କରମୁ ଏ ବର୍ଷ ଆରୁ ଆମେ ବଞ୍ଚିକି ରହିମୁ ବୋଲିକିରି?
ପହଲେ ତ ମରଡି ହେଲା, ତାରପରେ ଚକଡ଼ା ହେଲା, ଆର୍ ଇହାଦେ ପିତେଇ ଆସଲା। ତ ପୁରାପୁରି ଚାଷୀ ଆଶ ଛାଡ଼ି ଦେଇଛେ। ଇଟା ହଉଛେ ହାଲ, ଇ ଧାନ ବୁତରି ଯାଇଛେ, ଇ ଧାନ ଆର୍ କିଛି କାମ ନାଇଁ ଦିଏ।
ଆଉ କିଛି କାମ ନାଇଁ ଦିଏ, ଆଉ ଜାଗା ବି ନାଇଁନ ଶୁଖାବାର୍ ଲାଗି, ଆଉ ଏଟା ବହୁତ ଦିନ ଲାଗିଯିବା।
କାଁ ହେଲା ଯେ ଆମର ଅମଲରେ ଲେଟ୍ ହେଲା? କାଣା ମଣ୍ଡି ଖୁଲବାର ଲେଟ୍ ବୋଲି ତମେ ମାନେ ଅମଲରେ ଲେଟ୍ କଲ?
ମଣ୍ଡିଟା ଟିକେ ଖୁଲବାର ଲେଟ୍ ହେଇଗଲା ବି, ଆଉ ଏଇଟା ଗଜା ବି ହେଇଯିବା, ଏଇଟା ନେବାର୍ ଲାଗି ବି ଅସୁବିଧା ଏଇଟା। ଆରୁ 10 କେଜି 15 କେଜି ଲେଖାନ୍ କାଟିଦେବେ, ଆମେ ଚାଷ କରି କରି ବି କିଛି ଫାଇଦା ନି।
ଚାଷୀ ଯେତେବେଳେ ଚାଷ କଲା ଏବଂ ଅମଲ ହେଇଥିଲା, ବହୁତ କଷ୍ଟ ଅର୍ଜି କରିକିରି ଅମଲ ହେଇଥିଲା, ସେ ଅମଲ ସମୟରେ ପିତେଇ ଆସିଲା, 3 ଦିନ ଧରିକିରି ଲାଗ ଲାଗ ବର୍ଷା ହେଲା, ଆର୍ ଇ ଧାନ ଚାଷୀ କହବାରେ ଯିବାର କେନ୍ସି କାମରେ ନାଇଁ ଆସେ, ଯେହେତୁ ତାର ରଙ୍ଗ ଫେଡ୍ କରିଯିବା, କଲର୍ ଫେଡ୍ କରିଯିବା। ଯଦି ମଣ୍ଡିକେ ନେବେ, ମଣ୍ଡିରେ 15ରୁ 20 କେଜି କଟନୀ ଛଟନୀ ହେବା, ହେନ୍ତେ ତ ଭଲ୍ ଧାନ ନେଲେ ବି କଟନୀ ଛଟନୀ।
କଟନୀ ଛଟନୀ, ଏଇଟା ତ ଆଉ ଅଧିକା କଟନୀ ଛଟନୀ ହେବ।
ଏଇଟା ଅଧିକା କଟନୀ ଛଟନୀ ହେବା, ସେଥିର୍ଲାଗି ଧାନର ବିକ୍ରି ବଟା ନେଇକିରି କି ଧାନ ଆଉ କିଛି କାମରେ ଆସବା। ଆପଣମାନେ କାଣା ଧାର କରଜ କରିଛନ୍ କି ନିଜର ହାତୁ କରିଥିଲେ?
ନାଇଁ, ଧାର କରଜ କରିଛୁ ଆଜ୍ଞା। ଆମେ ଚାଷୀ ଲୋକ, ପାଇମୁ କି ଏତ୍କି ପଇସା ଆମେ?
ଦେଖୁନ୍, ଚାଷୀର କହବାର କଥା, ଧାର କରଜ କରିଥିଲେ। ମହାଜନ ଇଆଡ଼େ ଦାଉ ସାଧବା ଧାର କରଜ ସୁଝବାର ଲାଗି, ଫେର୍ ସେସାର ସାଙ୍ଗେ ପରିବାର ପରିପୋଷଣର କଥା ଅଛି। ତ ଧାର କରଜ ସାଙ୍ଗେ ପରିବାର ପରିପୋଷଣ କରବେ କେନ୍ତା କରି, ପଇସା ଛୁଟବେ କେନ୍ତା କରି, ତାଙ୍କର ପିଲା ଛୁଆକେ ପୁଷବେ କେନ୍ତା କରି, ଇ ଚିନ୍ତାରେ ପୁରା ବଲାଙ୍ଗୀର ଜିଲ୍ଲା ଯାକର ଚାଷୀ। ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଅଧିକା ବର୍ଷା ହେଇଛେ, ହେଥିର୍ଲାଗି ବଲାଙ୍ଗୀର ଜିଲ୍ଲାରେ ଅଧିକା କ୍ଷୟକ୍ଷତି ହେଇଛେ। ଆର୍ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ବ୍ୟବସାୟ ହେଲା ଚାଷ। ତ ହେଥିର୍ ଲାଗି ଚାଷୀମାନେ ଇହାଦେ ଚିନ୍ତିତ, ଆଗକେ କରବେ କାଣା। ବଲାଙ୍ଗୀର ଭାଲେର ପଞ୍ଚାୟତ ବିଷ୍ଣୁମୁଡ଼ା ଗାଁରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବାତ୍ୟା ପେତାଇ ଲାଗି ବର୍ଷା ହେଇ ଧାନ ଚାଷ ନୁକସାନ ହେଇଥିବାର ଘଟଣାନେ ମିଲବା ଭରନା। ଇନେଇକରି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍। ବୀମା ଅନୁସାରେ ସହାୟତା ସାଙ୍ଗେ ଏସଡିଆରଏଫ ନୁ ସାହାଯ୍ୟ ଦିଆଯିବା। ଜିଲ୍ଲାପାଳ ମାନଙ୍କରନୁ ରିପୋର୍ଟ ମିଲଲା ଉତାରୁ ପଦକ୍ଷେପ ନିଆଯିବା ବୋଲି କହିଛନ୍ ଏସଆରସି ବିଷ୍ଣୁପଦ ସେଠୀ। ପେତାଇ ପ୍ରଭାବନେ ରାଜ୍ୟର କିଛି ଜାଗାନେ ଜୋର ବର୍ଷା ହେଇଥିବାର ସୂଚନା ମିଲିଛେ। ଝାରସୁଗୁଡ଼ାନେ 75.5 ଆର୍ ସମ୍ବଲପୁରନେ 75.3 ମିଲିମିଟର ବର୍ଷା ହେଇଛେ।
ପୁରୀ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ବହୁତ ବର୍ଷା ହେଇଛି। ପର୍ଟିକୁଲାରଲି ହାଏଷ୍ଟ ରେନଫଲ୍ 75.3 ମିଲିମିଟର ହେଇଛି ଝାରସୁଗୁଡ଼ାରେ। ତା ତଳକୁ ସମ୍ବଲପୁରରେ 73.5 ମିଲିମିଟର ରେନଫଲ୍ ରେକର୍ଡ଼ କରାଯାଇଛି। ସୁନ୍ଦରଗଡ଼ରେ 71.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବରଗଡ଼ ଜିଲ୍ଲାରେ 71.5, ଦେଓଗଡ଼ରେ 68.3, ସୁବର୍ଣ୍ଣପୁରରେ 67.7, ଗଜପତି, ବୌଦ୍ଧ, ରାୟଗଡ଼ା, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ 50 ମିଲିମିଟରରୁ ହାରାହାରି ଅଧିକ ବର୍ଷା ପରିମାଣ ହେଇଛି ଏବଂ 100ଟି ବ୍ଲକରେ ଆମର 50 ମିଲିମିଟର ବା ତଦୁର୍ଦ୍ଧ ବୃଷ୍ଟିପାତ ହେଇଛି ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ବରଗଡ଼ ଜିଲ୍ଲାନେ ସାଧି ହେଇଯାଉଛନ୍ ଚାଷୀ। ଇହାଦେ ଧାନ ଘିନା ଚାଲୁଥିବାର ବେଲକେ ଦିନ ଦିନ ଧରି ମଣ୍ଡିନୁ ଧାନ ନେଇ ଉଠବାର ଅଭିଯୋଗ କରିଛନ୍ ଚାଷୀ। ଏନ୍ତା ଅଭିଯୋଗ ଆସିଛେ ବରଗଡ଼ ଜିଲ୍ଲା ରେଶମ ମାର୍କେଟ ୟାର୍ଡନୁ। ମଣ୍ଡିନୁ ଧାନ ନେଇ ଉଠୁଥିବାର ବେଲକେ ଚାଷୀଙ୍କୁ ଘାରିଛେ ବର୍ଷାର ଡର।
ଖୁଲା ଆକାଶ ତଲେ ପଡ଼ିଛେ ବସ୍ତା ବସ୍ତା ଧାନ, ଇଆଡ଼େ ବର୍ଷାର ଡର। ଦିନେ କି ଦୁଇ ଦିନ ନାଇଁ ସେ ଗଲା 15 ଦିନ ହେବା ଏନ୍ତା ଧାନ ପଡ଼ି ରହିଥିଲେ ବି ଧାନ ଉଠବାର ଲାଗି ବ୍ୟବସ୍ଥା ନାଇଁ କରାଯିବାର। ଏନ୍ତା ଅଭିଯୋଗ ଆସିଛେ ବରଗଡ଼ ଜିଲ୍ଲା ରେଶମ ମାର୍କେଟ ୟାର୍ଡନୁ। ଖାଲି ରେଶମ ମାର୍କେଟ ୟାର୍ଡନେ ଏନ୍ତା ଅବସ୍ଥା ହେଇଛେ ହେଟା ନାଇଁ ସେ, ଜିଲ୍ଲାର ବହୁତଟେ ମାର୍କେଟ ୟାର୍ଡନେ ଏନ୍ତା ଅବସ୍ଥା ଲାଗି ରହିଛେ। ଚାଷୀଙ୍କୁ ଢାବବାର ଲାଗି ପଲିଥିନ୍ ବି ନାଇଁ ମିଲୁଥିବାର ଚାଷୀ ଅଭିଯୋଗ କରିଛନ୍।
ବର୍ତ୍ତମାନ 15ରୁ 20 ହଜାର ପ୍ୟାକେଟ୍ ଧାନ ପୁରା ଖୋଲା ଆକାଶ ତଲେ ପଡ଼ିଛି। ଆମକୁ ଢାପା ଲାଗି ପଲିଥିନ୍ ବି ନା ମିଲବାର। ହେଡ଼େ ବଡ଼ ରେଶମ ମାର୍କେଟକେ ମାତ୍ର 35ଟା ପଲିଥିନ୍ ମିଲିଛେ, ଯେନ୍ତୁ 20ଟା ଭଲଟା ଆର୍ 15ଟା ପୁରା ଖରାପ ଅଛି। ଇହାଦେ ସମସ୍ୟା ପୁରା ଧାନ ନାଇଁ ଉଠବାର। ଚାଷୀମାନେ ତାଙ୍କର ଭୁତିଆର ବଟାବାଲି ପଇସା କେନୁ ପାଇବେ କି ଆଗକେ ଯେନ୍ ଚାଷ ଅଛେ ବିହନ ଘିନବାଲି କେନୁ ପଇସା ପାଇବେ?
ଏ ପର୍ଯ୍ୟନ୍ତ 9ଟା ମିଲର୍ସ ଯେନ୍ ଆଇଛନ୍ ଟ୍ୟାଗ୍ ନେଇକିରି ରେଶମ ମାର୍କେଟ ୟାର୍ଡ଼କେ, ସେଥିର୍ ଭିତରୁ 5ଟା ମିଲର ଟୋଟାଲି ନାଇଁ ଆସବାର୍। ଆଉ ଯେନ୍ 4ଟା ମିଲର ବି ଆଇଛନ୍, ସେମାନେ ଆଜି କାଲି ପରଦିନ ଏନ୍ତା ଗୋଟେ ଗୋଟେ ଗାଡ଼ି ବାହାନାବାଜି କରିକିରି ଉଠଉଛନ୍।
ଇ ବର୍ଷ ଧାନ ଘିନବାର ଲାଗି ଜିଲ୍ଲାନେ ଥିବାର 3ଟା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବାର 74ଟା ମାର୍କେଟ ୟାର୍ଡ ଆର୍ 88ଟା ଧାନ ଘିନା ସେଣ୍ଟରନେ ମୋଟ 162ଟା ମଣ୍ଡି ଖୋଲା ଯାଇଛି। ହେଲେ ଇହାଦେ ବି ପାଖାପାଖି 3 ଲାଖନୁ ଅଧିକା ବସ୍ତା ଧାନ ମାର୍କେଟ ୟାର୍ଡ ମାନଙ୍କୁ ପଡ଼ି ରହିଛେ। ସେଥିର ଭିତରୁ ଖାଲି 20,000 ବସ୍ତା ଧାନ ରେଶମ ମାର୍କେଟ ୟାର୍ଡନେ ପଡ଼ିଛେ। ସିଆଡ଼େ ଏ ବାବଦେ ବିଭାଗର ଅଧିକାରୀଙ୍କୁ ପଚରାବାରନୁ ସେ କହିଛନ୍, ମିଲର ସାଙ୍ଗେ ଯୋଗାଯୋଗ କରାଯାଇ କରି ଧାନ ଉଠାଯିବା।
ନାଇଁ ଆଜ୍ଞା, ଯାଉ ତ ମିଲର ଯେଉଁଠି ତ ନିଶ୍ଚିତ ଭାବରେ ତାଙ୍କୁ ଆମେ ତାଙ୍କୁ ଯେଉଁ ବ୍ୟବସ୍ଥା ଅଛି ସେଥିରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ। ଏବଂ ତାପରେ ଏହା ସହିତ ଯେଉଁ ମିଲର ଗୁଡ଼ା ସେତିକି ଯିବା ପାଇଁ ଚାହୁଁଛନ୍ତି, ଉଠାଉଛନ୍ତି, ତାଙ୍କର ନାଁ ବି ତାଙ୍କୁ ଆମେ ସେ ମାର୍କେଟ ୟାର୍ଡକୁ ଡେପ୍ଲୟ କରିବୁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଆନ୍ଧ୍ରପ୍ରଦେଶ ବିଜୟନଗରନେ ଦାଦନ ଶ୍ରମିକ ଇଟା ଭାଟି ମାଲିକର ନିର୍ଯାତନା। ଦରମା ମାଗବାନୁ ମାଲିକ ଝନେ ଶ୍ରମିକ ଉପରକେ ଏସିଡ୍ ଫିଙ୍ଗିଥିବାର ବେଲକେ ଆର୍ ଝନକର ଆଙ୍ଠି କାଟି ଦେଇଥିବାର ଅଭିଯୋଗ ହେଇଛେ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଅଞ୍ଚଳର କିଛି ଦାଦନ ଏନ୍ତା ନିର୍ଯାତନାର ଶିକାର ହେଇଛନ୍। ହେମଗିରର 12 ଛନ୍ ବିଜୟନଗରନେ ଇଟା ଭାଟିନେ କାମ କରୁଥିଲେ। ଦରମା ମାଗଲେ ମାଲିକ ଟଙ୍କା ଦେବାର ତ ଦୂରର କଥା, କାଣା କହିଲେ ବି ମାଡ଼ ମାରୁଥିଲା। ଏନ୍ତାକି ରାଗେ ଜଣକର ଉପରେ ଏସିଡ୍ ଢାଲବାର ସାଙ୍ଗେ ଆର୍ ଜଣକର ଆଙ୍ଠି କାଟି ଦେଇଥିଲା। ଗଲାକାଲି 4 ଜଣ ଶ୍ରମିକ ଏସିଡ୍ ମାଡ଼ର ଶିକାର ହେଇଥିବା ଲୋକଙ୍କୁ ଧରି କେନ୍ସି ହିସାବେ ସେଠାନୁ ଖସରି ଆସିଥିଲେ। ଅଲଗା 7 ଜଣ ସେଠାନେ ଇହାଦେ ବି ବନ୍ଧକ ହେଇକିରି ଅଛନ୍। ଏସିଡ୍ ମାଡ଼ର ଶିକାର ହେଇଥିବାର ପିଲାର ଅବସ୍ଥା ବି ଇହାଦେ ସିରିୟସ୍ ଅଛେ। ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛେ।
ବିଜୟନଗର।
ବିଜୟନଗର ଯାଇଥିଲ। କାଏଁ କାମ କରୁଥିଲ ବିଜୟନଗର ନା?
ଇଟା ଗଢ଼ୁଥିଲୁ।
ଇଟା କରୁଥିଲ ବୋଲେ ପୋଡ଼ିଛନ୍ କେନ୍ତା?
ଏଟା ମାଲିକ ପୋଡ଼େଇ ଦେଇଛେ।
ମାଲିକ କାଏଁଥି ପୋଡ଼ାଲା?
ଏନ୍ତା ଏସିଡ୍ ଥି।
ଏସିଡ୍ ଥି? ଆଚ୍ଛା, ବୋଲେ ପୋଡ଼ାଲା କାଏଁ, ଝଗଡ଼ା ଝାଣ୍ଟି ହେଲା କି କାଏଁ କି ରାଗେ ପୋଡ଼ିଦେଲା କିଛି?
ରାଗେ।
ହଁ।
ଆମକୁ ଠକି ଠୁକା କରି ନେଲେ। ହଁ। 2.5 ମାସ କାମ କରାଲେ। ହଁ। ଆଉ ପଇସା ଦେଲେ 20,000 ଲେଖା, ପଇସା ସରିଗଲା ବୋଲି କହିଲେ। ହଁ। ପଇସା ସରିଗଲା ବୋଲି କହିଲେ, ଯେନ୍ତୁ ବୋଲେ ଆମକୁ ଯ ଭାଗ କହିଲେ। ହଁ। ଭାଗି ଆନୁ ବୋଲେ ଅଧାକେ ରଖି ପକାଲେ, ପିଲେ ମାରଲେ। ଆଉ ଜଣକର ଆଙ୍ଠି କାଟି ଦେଇଛନ୍ ଆଉ ତାକେ ଏସିଡ୍ ଝିଟି ଦେଲେ।
ଭିଜିଲାନ୍ସ ଜାଲେ ଝାରସୁଗୁଡ଼ା ଜିଲ୍ଲା ଏଡିଏମ୍ଓ। ହସ୍ପିଟାଲର ବନା କାମ ବିଲ୍ ପାସ୍ ଲାଗି ଲାଞ୍ଚ ନେଉଥିବାର ବେଲକେ ଏଡିଏମ୍ଓ ଉଷାରାନୀ ଦାସକୁ ଗିରଫ କରିଛେ ଭିଜିଲାନ୍ସ। ଠିକାଦାରଙ୍କ ଠାନୁ 5000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ସେ ଧରା ପଡ଼ିଛନ୍। କାମ ଲାଗି ଏଡିଏମ୍ଓ 5000 ଟଙ୍କା ଲାଞ୍ଚ ମାଗିଥିବା ନେଇ ଭିଜିଲାନ୍ସକେ ଜନେଇଥିଲେ ଠିକାଦାର ଦେବାନନ୍ଦ ବାରିକ। ତାରୁ ତାରୁ ଯୋଜନା ଅନୁସାରେ ଭିଜିଲାନ୍ସ ଏଡିଏମ୍ଓଙ୍କୁ ଲାଞ୍ଚ ନେବାର ବେଲକେ ଧରିଛେ। ଆଇବାର ଜାନୁଆରୀ ପହେଲା ହପ୍ତାନୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ଚାଲବା ବିମାନ। ଇ ମାସ ଡିସେମ୍ବର 31 ତାରିଖନେ ଟେଣ୍ଡର ଖୁଲା ହେବାର ଉତାରୁ କେଭେନୁ ଫେର୍ ମୂଲ ହେବା ସେ ନେଇକରି ଜଣା ପଡ଼ବା ବୋଲି ସୂଚନା ଦେଇଛନ୍ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍ କେ ଚୌହାନ। କରାଯାଇଥିବାର ସର୍ଭେନୁ ଝାରସୁଗୁଡ଼ାନୁ ନୂଆଦିଲ୍ଲୀ, କୋଲକାତା, ରାୟପୁର ଆର୍ ହାଇଦ୍ରାବାଦ ଆର୍ ଭୁବନେଶ୍ୱର ଲାଗି ଯାତ୍ରୀଙ୍କର ଆଗ୍ରହ ରହିଛେ। ଇହାଦେ ତକ୍ 3ଟା ବିମାନ ସେବା ଦେଉଥିବାର ସଂସ୍ଥା ସିଡ୍ୟୁଲାର ବୋଇଂ ବିମାନ ଚଲାବାର ଲାଗି ଟେଣ୍ଡର ପକାଇଥିବାର ସୂଚନା ମିଳିଛେ। ଟେଣ୍ଡର ପ୍ରକ୍ରିୟା ଶେଷ ହେବାର ଉତାରୁ ଜାନୁଆରୀ ପହିଲା ହପ୍ତାନୁ ବିମାନ ଚାଲିଲେ ଇଟା ଫେର୍ ଘାଏ ପଶ୍ଚିମ ଓଡ଼ିଶା ଲାଗି ଗୁଟେ ବଡ଼ ଗେଟୱେ ହେଇପାରବା ବୋଲି ସଭେ ଆଶ ରଖିଛନ୍। ଗଲା ସେପ୍ଟେମ୍ବର 22 ତାରିଖନେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ କରିଥିଲେ। ପହଲା ଉଡ଼ାନ ଯୋଜନାନେ ଇଠାନୁ ବିମାନ ସେବା ମୂଲ କରିଥିଲା ଏୟାର ଓଡ଼ିଶା। ହେଲେ ରେଗୁଲାର ନାଇଁ ହେବାର ଲାଗି ଫେର୍ ଘାଏ ଟେଣ୍ଡର ଡକାଯାଇଥିଲା।
और थर्ड फेज़ की बिडिंग का जो डिसीजन होगा, ओपनिंग होगी टेंडर की, वो 31 दिसंबर को टेंडर ओपनिंग हो रही है। एंड जनवरी में जो है airport maybe in the first week जो है दोबारा से स्टार्ट हो जाएगा, रीस्टार्ट हो जाएगा एयरपोर्ट आपका। अब जो है ATR आएगा या बोइंग 737 आएगा। गवर्नमेंट एविएशन ट्रेनिंग इंस्टीट्यूट, तो इनकी रिक्वेस्ट को जो है हमारे पास आया, हमने कंसिडर उसको कर लिया है और जल्दी ही मेरे को उम्मीद है कि जल्दी ही जो है ये लोग वहाँ से फ्लाइंग कर पाएंगे, अपने बच्चों को करा पाएंगे।
ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ ନିର୍ଯାତନା ଘଟଣା ଉତାରୁ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଥିବାର ସେଲ୍ଟର ହୋମ୍ର ଯାଞ୍ଚ କରୁଛନ୍ NCPCR team. Deogarh ଠାନେ ଥିବାର ଦିଶା ଆର୍ ସପୋର୍ଟ ସେଲ୍ଟର ହୋମ୍ନେ ପହଞ୍ଚି ଯାଞ୍ଚ କରିଛନ୍ କେନ୍ଦ୍ରୀୟ ଟିମ୍। ଗାଇଡଲାଇନ୍ ଅନୁସାରେ ସବୁ ନୀତି ନିୟମ ପାଳନ କରାଯାଉଛି କି ନାହିଁ ତାହାର ଯାଞ୍ଚ କରିଥିଲେ। ଇତାରୁ ଉତାରୁ ସ୍ଥାନୀୟ ସର୍କିଟ ଠାନେ ଆଲୋଚନା ହେଇଥିଲା। ଇ ଦୁଇ ଜଣିଆ ଟିମ୍ ଆଇବାର କାଇଲକେ ବି ଜିଲ୍ଲାନେ ଥିବାର ଅଲଗା ସେଲ୍ଟର ହୋମ୍ ମାନଙ୍କୁ ବୁଲବାର କାର୍ଯ୍ୟକ୍ରମ ରହିଛେ।
देखिए, हम लोग अपना काम से आए हैं, अपना काम कर रहे हैं। हम लोग अपना विजिट पे हैं यहाँ पे देवगढ़ में। हम बाद में आपसे बात करेंगे। विजिट पे है, देख रहे हैं हम लोग, तो करेंगे।
कितना दिन का विजिट है सर?
बस हो गया हमारा, आज का है और कल सुबह तक हम लोग दोपहर तक।
ପିଠା କାର୍ଯ୍ୟକ୍ରମକେ ନେଇକରି କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଗଲା 15 ତାରିଖ ବରଗଡ଼ ଜିଲ୍ଲା ପଦମପୁରନେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନ ପରାମର୍ଶ ପଦଯାତ୍ରାନେ ଯୋଗ ଦେଇକରି ଆୟୋଜିତ ଜନସମାବେଶନେ ପିଠା କାର୍ଯ୍ୟକ୍ରମକେ ବାସି ପିଠା ବୋଲି କହିଥିଲେ। ତାର ସାଙ୍ଗେ ରାଜ୍ୟ ସରକାରକୁ ବନେ ଟାର୍ଗେଟ ବି କରିଥିଲେ। ତାର ଜବାବ ରଖିଛନ୍ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ସେ କହିଛନ୍, ପିଠା ଯେତ୍କି ବାସି ହେଲେ ସେତ୍କି ମିଠା ବୋଲି ସେ କହିଛନ୍।
ଖବର କାଗଜରେ ବିଜ୍ଞାପନ ବାହାରିଛି ଯେ ଆଜିଠୁ କୁଆଡ଼େ ଓଡ଼ିଶାରେ ପିଠା ଯୋଜନା ଆରମ୍ଭ ହେବ। ପିଠା ଯୋଜନା, ଇଏ ପିଠା ନା ବାସି ପିଠା? ଇଏ ବାସି ପିଠା ଆଉ ପିଠା।
ସେ ବାସି ପିଠା ହଉଛି, ଆପଣମାନେ ଦେଖିଥିବେ, ପିଠା ଗୋଟେ ଏନ୍ତା ଜିନିଷ, ଆମର କାକରା ପିଠା ଯେନ୍ଟା କହୁଛୁ, ମାସେ ଦେଢ଼ ମାସ ହେଲା ଜହ ଭଲ ଲାଗ୍ସି। ପିଠାର ବାସି ହିଁ ଭଲ ଲାଗ୍ସି। ସେ ବରା, ଆଲୁ ବରା କି ସେ ବିରି ବରା ସେ ଗରମ ଗରମ ଖାଇଲେ ହିଁ ଚଲେ। ପିଠା ଯତ ପୁରୁଣା ହେବା ତତ ମିଠା।
ବରଗଡ଼ର ହସ୍ତତନ୍ତ ବିଶେଷଜ୍ଞ, ଗବେଷକ, ଉଦ୍ୟୋଗୀ ଆର୍ ସମ୍ବଲପୁରୀ କପଡ଼ା ଲାଗି ଜନାଶୁନା ରାମକୃଷ୍ଣ ମେହେର ମର୍ଯ୍ୟାଦାଜନକ ୱାର୍ଲଡ କ୍ରାଫ୍ଟ କାଉନସିଲ୍ ଆୱାର୍ଡନେ ସମ୍ମାନିତ ହେଇଛନ୍। ବିଶ୍ୱର 215ଟା କପଡ଼ାର ନମୁନା ଭିତରୁ ସମ୍ବଲପୁରୀ କପଡ଼ା ସବୁନୁ ଭଲ୍ ପ୍ରମାଣିତ ହେଇଥିବା ଲାଗି ଇ ସମ୍ମାନ ଦିଆଯାଇଛେ। ଏ ନେଇକରି କାଉନସିଲର ଆଞ୍ଚଳିକ ଅଫିସକେ କୁଏତନୁ ଗୁଟେ ପ୍ରମାଣପତ୍ର ଆସିଥିବା ଜଣାପଡ଼ିଛେ। ତାର ଆଘନୁ ଓଡ଼ିଶା ସରକାରଙ୍କର ହସ୍ତତନ୍ତ ବୟନ ବିଭାଗ, ଭାରତ ସରକାରଙ୍କ ଠାନୁ ଜାତୀୟ ପୁରସ୍କାର ସାଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ରାମକୃଷ୍ଣ ସମ୍ବର୍ଦ୍ଧିତ ହେଇସାରିଛନ୍।
ଏକ୍ସେଲେନ୍ସ, ଇନୋଭେଟିଭ୍ସ ଆଉ ମାର୍କେଟିଂ, ତା ସହିତ ୟା ସୋସିଆଲ ରେସ୍ପନ୍ସିବିଲିଟି, ଏଇ ଚାରିଗୋଟି ବିଷୟକୁ ଅନୁଧ୍ୟାନ କରିକି ଆୱାର୍ଡ଼ଟି ଦିଆଯାଏ। ତ 215ଟି ଯେଉଁ ସାମ୍ପଲ୍ସ ଯାଇଥିଲା ତାଙ୍କ ପାଖକୁ ବିଭିନ୍ନ ଦେଶରୁ ବିଭିନ୍ନ କଳାକାରଙ୍କର, ତା ମଧ୍ୟରୁ ଆମର ସମ୍ବଲପୁରୀ ବାନ୍ଧ କଳାକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରି ସେମାନେ ଏଇ ଆୱାର୍ଡ଼ଟା ଦେଇଛନ୍ତି। ଯାହା ହଉ, ଏଇଟା ମୋ ପାଇଁ ତ ନିଶ୍ଚିତ ଭାବରେ ଖୁସି କଥା, ତା ସହିତ ଆମ ଅଞ୍ଚଳ ପାଇଁ, ଆମ ଅଞ୍ଚଳରେ ଯେଉଁ ବୁଣାକାରମାନେ ରହିଛନ୍ତି, ଆମ ଅଞ୍ଚଳର ଯେଉଁ
ପଦମପୁର ଠାନେ ସରିଲା ରାଜବୋଡ଼ା ସମ୍ବର ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ରାଉରକେଲା ଆର୍ ଓଡ଼ିଶା ପୁଲିସ ଦଳ ଭିତରେ ଫାଇନାଲ ମ୍ୟାଚ୍ ହେଇଥିବାର ବେଲକେ ଓଡ଼ିଶା ପୁଲିସ ଦଳ ଚମ୍ପିଆନ ହେଇଥିଲା। ଇ ଟୁର୍ଣ୍ଣାମେଣ୍ଟନେ ଚାରିଟା ଦଳ ଭାଗ ନେଇଥିଲେ। ପଦମପୁର ସବ୍ ଡିଭିଜନରେ ପହଲା ଥର ଲାଗି ଏନ୍ତା ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିବା ଲାଗି ଲୋକଙ୍କର ଭିତରେ ବି ବନେ ଉସ୍ନାକି ଥିଲା। ଇହାଦେ ଫିର୍ ଘାଇ ନଜର ପକାମା ହେଡଲାଇନ୍ସ ଉପରେ। ପଶ୍ଚିମ ଓଡ଼ିଶାନେ ଚାଷୀଙ୍କୁ ଦାଉ ସାଧଲା ଅଦିନିଆ ବର୍ଷା, ଫସଲ ଖାଇଦେଲା ପେତାଇ। ଜୋର ବର୍ଷାନେ ଧାନ ଚାଷ ନୁକସାନ, ପାନିନେ ଭାସୁଛେ ଧାନ ପେଟା। ଆଗକେ କାଣା କରବେ ଚାଷୀ ଚିନ୍ତାନେ। ଆନ୍ଧ୍ରପ୍ରଦେଶ ବିଜୟନଗରନେ ଇଟା ଭାଟି ମାଲିକଙ୍କ ନିର୍ଯାତନା, ଦରମା ମାଗବାନୁ ଝନକର ଉପରକେ ଏସିଡ ମାଡ଼ ଆର୍ ଝନକର ଆଙ୍ଠି କାଟିଦେଲା ମାଲିକ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଅଞ୍ଚଳର କିଛି ଦାଦନ ନିର୍ଯାତନାର ଶିକାର। ଭିଜିଲାନ୍ସ ଜାଲେ ଏଡିଏମ୍ଓ, 5000 ଟଙ୍କା ଲାଞ୍ଚ ନେବାର ବେଲକେ ଗିରଫ। ଝାରସୁଗୁଡ଼ା ଏଡିଏମ୍ଓ ଉଷାରାନୀ ଦାସ ନେଉଥିଲେ ଲାଞ୍ଚ। ଆର୍ ଝାରସୁଗୁଡ଼ାନୁ ଫେର୍ ଉଡ଼ବା ବିମାନ। ଜାନୁଆରୀ ପହଲା ହପ୍ତାନୁ ଉଡ଼ବା ବିମାନ, ସୂଚନା ଦେଲେ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ। ସମୟ ସରିଛେ, ଫିଦିନକେ ଆଜି ଲାଗି ଇନ ରଖମା। ଜୁହାର।